ଭୋଗରାଇ ବ୍ଲକ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦେନେଶ୍ବର ଓ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ଵର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରୀ ପାଳନ ହୋଇଯାଇଛି। ଏହି ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଚାରିଆଡ଼େ ଲକ୍ଷ ଲକ୍ଷ ଦୀପର ପ୍ରଜ୍ୱଳନରେ ମନ୍ଦିରର ଚାରିପାର୍ଶ୍ୱ ସମଗ୍ର ଅଞ୍ଚଳ ଆଲୋକିତ ହୋଇଥିଲା। ଲକ୍ଷାଧିକ ଦୀପ ପ୍ରଜ୍ୱଳନ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ। ଏହି ମନ୍ଦିରର ପରିଚାଳନା କମିଟିର ସଦସ୍ୟ ସମସ୍ତ କାର୍ଯ୍ୟ ପାଇଁ ସହଯୋଗ କରିଥିଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଭୋଗରାଇ ତହସିଲଦାର, ଉପ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ଓ ଅଧିକାରିଣୀ, ବ୍ଲକ ଅଧ୍ୟକ୍ଷ ଓ ମନ୍ଦିରର ସମସ୍ତ ସ୍ୱେଚ୍ଛାସେବୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟ ସଭ୍ୟା, ଭକ୍ତ ଆଦି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନନ୍ତ ଦାସ ଫାଉଣ୍ଡେସନର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ। ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।